49 ବର୍ଷରେ ପାଦ ଦେଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଜନ୍ମଦିନ ଅବସରରେ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ଅବସରରେ ଟ୍ୱିଟ୍ କରି ରାହୁଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ରାହୁଲଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ସୁସ୍ଥ ଆଉ ଦୀର୍ଘ ଜୀବନ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏପରି ଶୁଭେଚ୍ଛାର ଜବାବ ଦେବାକୁ ଯାଇ ରାହୁଲ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଆଜି ଏଆଇସିସି ଅଫିସରେ ପହଞ୍ଚିଥିଲେ ଅନେକ ନେତା। ତେବେ ଜନ୍ମଦିନ ଅବସରରେ ରାହୁଲଙ୍କୁ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିବା ସାମ୍ବାଦିକମାନଙ୍କୁ ରାହୁଲ ମିଠା ବାଣ୍ଟିଥିଲେ। ତେବେ ଏହି ଜନ୍ମଦିନକୁ ସେ ପାଳନ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ବିହାରରେ ଜାପାନୀ ଜ୍ୱରରେ ଶତାଧିକ ଶିଶୁ ପ୍ରାଣ ହରାଇବା ଦୁଃଖରେ ରାହୁଲ ତାଙ୍କ ଜନ୍ମଦିନ ପାଳିବେନି ବୋଲି ଘୋଷଣା କରିଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ତାଙ୍କର ସମର୍ଥକ ହୋମ ଯଜ୍ଞ କରିଥିବା ବି ଦେଖିବାକୁ ମିଳିଛି। ଆଗରେ ରାହୁଲ ଗାନ୍ଧୀଙ୍କ ଫଟୋ ସହିତ ସୋନିଆ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରୁଥିବାର ବି ଦେଖିବାକୁ ମିଳିଛି।
Happy birthday. Thank you, thank you. Happy birthday. Happy birthday, sir.
पूरी ले ले।